ପୁଲିସ ସିସିଟିଭି ପାଇଁ ଆପ୍ଲାଏ କରିଛି, ଏବେ ପର୍ଯ୍ୟନ୍ତ ଆମକୁ ଆସିଛି ନାହିଁ। ଆଉ ଯେ ସାଂସଦ ମ୍ୟାଡାମ ଯେ କହିଛନ୍ତି, ମୁଁ ତାକୁ ପାଇଁ କିଛି କମେଣ୍ଟ କରିପାରିବିନି। ନାଇଁ, ଆମର ଇନକ୍ୱାରି ଚାଲୁଛି। ଆମେ ସିସିଟିଭି ମାଗିଛି। ସେଠି और ବି जो ଲୋକ ଥିଲେ, ଆମେ ଲୋକାଲ ଇନକ୍ୱାରି କରୁଛୁ କି ସେ ଭିତରେ ସେ ସମୟରେ ଯେବେ ଇନସିଡେଣ୍ଟ ଇଏ ହେଇଛି, ସେ ସମୟ ଭିତରେ କଣ କଣ ଥିଲେ। ଆଉ ସିସିଟିଭି ଆସିଲା ପରେ ଆମେ ସେ ତାକୁ ବି ଦେଖିବୁ। ସେ ସମୟ ସେ ଭିତରେ କିଏ କିଏ ଉପସ୍ଥିତ ଥିଲେ, ତାକୁ ଆଇଡେଣ୍ଟିଫିକେସନ କରିବୁ, ତାକୁ ପଚରାଯିବେ ଆଉ ତା ଉପରେ ଫର୍ଦର ଇନକ୍ୱାରି କରାଯିବେ। ଆପଣମାନେ ଯେ ବି ସେ ଭିତରେ ଗତକାଲି ଯେ ସବୁ ହେଇଥିଲା, ତା ଉପରେ ଇନକ୍ୱାରି କରାଯିବେ, କଣ ଅଛି ନେଇ ଅଛି, ଫର୍ଦର ଇନକ୍ୱାରି କରାଯିବେ। ଏଇଟା ବିଲକୁଲ ଗଲତ କଥା। ଏମିତି कोई ड्राइवर ତାଙ୍କ ଅପରାଜିତା ମ୍ୟାଡାମ के ड्राइवर କିଛି ଆମର कोई ୱିଟନେସ୍ ନାହାନ୍ତି और ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୁଲିସ କାହାକୁ ଏମିତି ପଚରା ପଚରି କରିଛି ନାହିଁ।
ତାହେଲେ ସେଟା ଯୋଉ କହୁଛନ୍ତି, ତାହେଲେ ସେଟା ସେ ଖଣ୍ଡଗିରି ପାଖରୁ ଉଠେଇଥିବା କଥା କୁହାଯାଉଛି।
ଆମ ଲୋକ ବିଲକୁଲ जानकारी नहीं। अगर ତାକୁ कोई ଏମିତି କରିଛନ୍ତି କି ସେ ଲୋକ କିଛି ଅଭିଯୋଗ ଅଛି, ସେ local police station, jurisdiction police station ଯାଇକି କମ୍ପ୍ଲେନ କରି ତାକୁ ଯେ କାମ କରିବାର ଅଛି କରିପାରେ। But Khordha district police is completely away, it is not involve in this thing, and ଆମ ପାଖରେ କିଛି ଏମିତି ଆମ ଲୋକ କିଛି ଏମିତି କରିନାହାନ୍ତି और ସେ ଆମର କିଛି ୱିଟନେସ୍ ବି ନାହାନ୍ତି।